ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ବଳି ଯାଇଥିବା କିଛି ଡାଲମାରେ ଆମେ ଗୋଟେ ନୂଆ ରେସିପି ବନେଇବା, ମାଛ ଘାଣ୍ଟ। ତ ଆପଣମାନେ ଯଦି ଏବେ ଯାଏ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରଞ୍ଜିତା କିଚେନରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ଏବେ ଆମେ ସବୁ ମାଛକୁ ଭଲ ଭାବରେ ଫ୍ରାଏ କରିଦେଇଥିଲୁ, ତା ସହିତ ବଳି ଯାଇଥିବା ଡାଲମା ବି ରଖିଥିଲୁ। ଏବେ ଷ୍ଟାର୍ଟ କରିବା ଆମର ରେସିପି। ମୁଁ ସେଥିରେ ତେଲରେ କିଛି ଜିରା ଆଡ଼୍ କଲି, ତେଜପତ୍ର ଆଡ଼୍ କଲି ଏବଂ ଆପଣ ଦେଖିପାରୁଥିବେ ଏଥିରେ ଗ୍ରୀନ୍ ମାନେ ଆମର କଞ୍ଚା ଲଙ୍କା ପକାଇଦେଲି ଆଉ କିଛି କଟା ହେଇଥିବା ପିଆଜକୁ ଭଲ ଭାବରେ ପକାଇ ଦେଇକି ତାକୁ ମିକ୍ସ କରିନେଲି। ତ ସେଇଟା ଟିକେ ବ୍ରାଉନ୍ କଲର୍ ଆସିଲା ଯାଏଁ ଆପଣ ଏମିତି ଭାବରେ ତାକୁ ରଖିଥିବେ। ଏଥିରେ ଲଙ୍କା, କିଛି ହଳଦୀ ଆମେ ପକାଇଥିଲୁ, କିଛି ଆପଣ ସେଥିରେ ମୁଁ ପକାଇଲି ଗୋଟେ ସ୍ପୁନ୍ ଧନିଆ ପାଉଡ଼ର। ତ ତାକୁ ପକାଇକି ଭଲ ଭାବରେ ତାକୁ ମିକ୍ସ କରିନେଲି। ଏବେ ଟିକେ ପାଣି ଦେଇ ସେଥିରେ କିଛି ଟମାଟୋ ପକାଇବି, ତାକୁ ଭଲ ଭାବରେ ଆମେ କଷେଇଦେଲେ। ତାର ଭଲ କଲର୍ ଆସିଲା ଯାଏଁ ଆମେ ସେମିତି ହିଁ ତାକୁ ଛାଡ଼ିଦେବା ଟିକେ ସମୟ ପାଇଁ। ତାପରେ ଆମେ ଏବେ କ'ଣ କରିବା ନା, 2 ମିନିଟ୍ ପରେ ଆମ ରଖିଥିଲେ ଯେଉଁ ଫ୍ରାଏ କରିକି ଯେଉଁ ମାଛଟା, ତାକୁ ଆମେ ମୁଣ୍ଡ ରଖିଥିଲୁ, କିଛି ଲାଞ୍ଜ ରଖିଥିଲୁ ଆଉ କିଛିଟା ପେଟ ପିସ୍ ବି ରଖିଥିଲୁ। ତ ତାକୁ ଭଲ ଭାବରେ ସେଥିରେ ଆମେ ପକାଇଦେଲୁ। ଛୋଟ ଛୋଟ ଖଣ୍ଡ କରିକି ହିଁ ପକାଇବେ। ତ ପକାଇଦେଲା ପରେ ତାକୁ ଭଲ ଭାବରେ ସ୍ମାସ୍ କରିନେବେ, ମାନେ ଛୋଟ ଛୋଟ ଖଣ୍ଡ ହିଁ କରିଦେବେ। ଆମେ ଏଇଠି କରିଦେଲୁ, ଦେଖନ୍ତୁ କଲର୍ ବି ବହୁତ ସୁନ୍ଦର ଆସିଗଲାଣି। ତ ଲାଷ୍ଟରେ ଆମେ କିଛି ଚିକେନ୍ ମସଲା ପକାଇଲୁ, ଦେଖିପାରୁଥିବେ। ତ ଚିକେନ୍ ମସଲା ଭଲ ଫ୍ଲେଭର୍ ଦେବ, ୟା ବଦଳରେ ଆପଣ ଫିସ୍ ମସଲା ବି ପକାଇ ପାରିବେ। ତ ଏବେ ଯେଉଁ ବଳି ଯାଇଥିଲା ଡାଲମା, ତ ଆପଣ ବି ବଳି ଯାଇଥିବା ତରକାରୀ, ଘାଣ୍ଟ ତରକାରୀ ବି ସେଥିରେ ବି ପକାଇ ପାରିବେ। ଏଥିରେ ମୁଁ ଡାଲମା ପକାଇକି ଭଲ ଭାବରେ ମିକ୍ସ କରିନେଲି। ତ ଏମିତି ମାଛ ଘାଣ୍ଟ ଥରେ ପ୍ରିପେୟାର କରନ୍ତୁ, ଦେଖିବେ ରୁଟି ସହିତ ଖାଇବେ କିମ୍ବା ଆପଣ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବଂ କିଛି ପାଣି ଆମେ ଆଡ଼୍ କରିଦେଉଛେ, ତାକି ଭଲ ଭାବରେ ମାଛ ଆଉ ତା ସହିତ ଯେଉଁ ବୋନ୍ ମାନେ ହାଡ଼ ଫାଡ଼ ବି ଥାଏ, ତାକୁ ଭଲ ଭାବରେ ସିଝିବା ପାଇଁ ଆମେ ଟାଇମ୍ ଦେଉ। ତାକୁ ଏମିତି 2ରୁ 3 ମିନିଟ୍ ପାଇଁ ଆପଣ ଭଲ ଭାବରେ ତାକୁ ଘୋଡ଼େଇ ଦେବେ। ଏବେ ଦେଖିପାରୁଥିବେ ତାର କଲର୍ ବି ଚେଞ୍ଜ ହେଇସାରିଲାଣି, ବହୁତ ସୁନ୍ଦର ବି ଦେଖାଗଲାଣି। ତ ଅଲମୋଷ୍ଟ ଅଲ୍ ରେଡ଼ି ବି ହେଇଗଲାଣି ଏ ରେସିପି। ତ ଆମେ କ'ଣ କରିବା ନା, ଲାଷ୍ଟଲି ଆମେ କିଛି ରଖିଥିବା ଆମର ଗରମ ମସଲା ହିଁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ତ ଗରମ ମସଲା ଆଡ଼୍ କରିଦେବେ ଲାଷ୍ଟଲି, ତ ହେଇ ଆସିବା ଟାଇମ୍ରେ ହିଁ ସରିଯିବ। ତାପରେ ଆମେ ତାକୁ ଭଲ ଭାବରେ ଘୋଡ଼େଇଦେବା। ଯଦି ଆପଣ ଚାହିଁବେ ଧନିଆ ପତ୍ର ବି ସେଥିରେ ଆଡ଼୍ କରିପାରିବେ। ଆଉ ତାକୁ ଭଲ ଭାବରେ ଆମେ ତାକୁ ଟିକେ ଘାଣ୍ଟି ଦେଉଛେ, ତାକି ଭଲ ଭାବରେ ସେଇଟା ମିକ୍ସ ହେଇଯିବ। ଏବେ ଦେଖିପାରୁଥିବେ ତାର କଲର୍ ବି ବହୁତ ସୁନ୍ଦର ଚେଞ୍ଜ ହେଇଯାଇଛି ଆଉ ବହୁତ ସୁନ୍ଦର ବି ଦେଖାହେଉଛି, ତା ସହିତ ବହୁତ ବି ଟେଷ୍ଟି। ଆପଣ ଯଦି ରେଷ୍ଟୁରାଣ୍ଟ ଷ୍ଟାଇଲର ବି ବହୁତ, ଆପଣ ଯଦି ହୋଟେଲ ଷ୍ଟାଇଲର ବି ଖାଇବା, ତ ଆପଣ ଏମିତି ହିଁ ବନାନ୍ତୁ, ଘରେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଦିଅନ୍ତୁ। Thank you, thanks for watching. ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍।